ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପୁଣି ଅଶାନ୍ତ ହୋଇପଡ଼ିଛି ମଣିପୁର। ଗତ 4 ଦିନ ମଧ୍ୟରେ ରାଜ୍ୟରେ 8ଟି ବିଭିନ୍ନ ହିଂସା ଘଟଣା ସାମ୍ନାକୁ ଆସିଛି। ତେବେ ଗତକାଲି ସିଆର୍ପିଏଫ୍ ଗୁଳିରେ 11 ସନ୍ଦିଗ୍ଧ କୁକି ଉଗ୍ରବାଦୀ ନିହତ ହୋଇଥିଲେ। ଏନକାଉଣ୍ଟରରେ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ତେବେ ସନ୍ଦିଗ୍ଧ ଉଗ୍ରବାଦୀଙ୍କ ମୃତ୍ୟୁ ପରେ କୁକି-ଜୋ କାଉନସିଲିଂ 12 ଘଣ୍ଟିଆ ମଣିପୁର ବନ୍ଦ ଡାକରା ଦେଇଥିଲା। ଆଜି ଭୋର 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଣିପୁର ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ବନ୍ଦ ଡାକରା ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଜିରିବାମ ଜିଲ୍ଲାରେ କର୍ଫ୍ୟୁ ଲାଗୁ ହୋଇଥିଲା। ସିଆର୍ପିଏଫ୍ ହାତରେ କୁକି-ଜୋ ଗ୍ରାମର 11 ଜଣଙ୍କ ଜୀବନ ଯାଇଛି। ସମଗ୍ର କୁକି-ଜୋ ସମ୍ପ୍ରଦାୟ ପାଇଁ ଏହା ଏକ ଝଟକା ବୋଲି କୁକି-ଜୋ କାଉନସିଲିଂ କହିଛି। ତେବେ ବୋରବେକରା ପୋଲିସ ଷ୍ଟେସନ ପରିସରରେ ଆଭ୍ୟନ୍ତରୀଣ ବିସ୍ଥାପିତଙ୍କ ପାଇଁ ଏକ ରିଲିଫ କ୍ୟାମ୍ପ ରହିଛି। ଆତଙ୍କୀ କ୍ୟାମ୍ପକୁ ମଧ୍ୟ ଟାର୍ଗେଟ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେପଟେ ବିସ୍ଥାପିତଙ୍କ ରିଲିଫ କ୍ୟାମ୍ପରୁ 5 ଜଣ ନିଖୋଜ ହୋଇଯାଇଛନ୍ତି। ଏହି ନାଗରିକମାନଙ୍କୁ ଉଗ୍ରବାଦୀ ନା ଅନ୍ୟମାନେ ଅପହରଣ କରିନେଇଛନ୍ତି ନା ସେମାନେ ପ୍ରାଣ ଭୟରେ ଲୁଚି ରହିଛନ୍ତି, ତା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ସେମାନଙ୍କୁ ଖୋଜା ଚାଲିଛି। ତେବେ 2023 ମେ ମାସରୁ ଅଶାନ୍ତ ହୋଇଉଠିଛି ମଣିପୁର। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଯାଉଛି, କିନ୍ତୁ ମଣିପୁରରେ କିଭଳି ଭାବରେ ଶାନ୍ତି ଫେରି ଆସିବ ଏଥିପାଇଁ କେନ୍ଦ୍ର ସରକାରଙ୍କର ତତ୍ପରତା ପ୍ରକାଶ ପାଉନାହିଁ। ଗୋଟିଏ ପଟେ ମଣିପୁରରେ ବିଜେପି ସରକାର, ଅପରପଟେ କେନ୍ଦ୍ରରେ ବିଜେପି ସରକାର, କିନ୍ତୁ ମଣିପୁରରେ ଶାନ୍ତି ନାହିଁ। ଅପରପଟେ ବିଭିନ୍ନ ରାଜନୈତିକ ଦଳ ମଣିପୁରକୁ ନେଇକି ରାଜନୀତିରେ ରୁଟି ସେକିବା ଆରମ୍ଭ କରିଛନ୍ତି ଏବଂ ଏହି ହିଂସାରେ ଅନେକ ମହିଳାଙ୍କର ସମ୍ମାନ ଯାଉଛି, ଅନେକ ଛୋଟ ଶିଶୁ ବଳି ପଡ଼ୁଛନ୍ତି, ବୟୋଜ୍ୟେଷ୍ଠ ନାଗରିକଙ୍କର ମୃତ୍ୟୁ ହେଉଛି। ଏଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ ପଚାରୁଛନ୍ତି ମଣିପୁରବାସୀ। ଏବଂ ଯେଉଁ ଦୁଇଟି ସମ୍ପ୍ରଦାୟ କୁକି ଏବଂ ମେଇତି ରହିଛନ୍ତି, ଏମାନଙ୍କ ଭିତରେ ହିଂସା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଏଇ ଯେମିତି ମଣିପୁରରେ ବଡ଼ ଧରଣର ଏନକାଉଣ୍ଟର କାଲି ହେଇଥିଲା, 10ରୁ ଅଧିକ କୁକି ଉଗ୍ରବାଦୀ ନିହତ ହୋଇଥିଲେ ଏବଂ ତାକୁ ଆଧାର କରି ଆଜି କୁକି ସଂଗଠନ 12 ଘଣ୍ଟିଆ ମଣିପୁର ବନ୍ଦ ଡାକରା ଦେଇଥିଲା। ଜିରିବାମ ଅଞ୍ଚଳରେ ଗତକାଲି ଏ ଘଟଣା ଘଟିଥିଲା। ଗୋଟିଏ ଥାନାକୁ ଦୁଇ ପଟରୁ ଘେରାଉ କରି ଆକ୍ରମଣ କରିଥିଲେ କୁକି ଉଗ୍ରବାଦୀମାନେ। କେତେକ ଲୋକଙ୍କ ଘରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ ସେମାନେ। ସେହି ଅଞ୍ଚଳରେ ରିଲିଫ କ୍ୟାମ୍ପ ମଧ୍ୟ ରହିଛି। ସନ୍ଦେହ କରାଯାଉଛି ରିଲିଫ କ୍ୟାମ୍ପ ମଧ୍ୟ ଉଗ୍ରବାଦୀଙ୍କ ଟାର୍ଗେଟରେ ରହୁଛି। ଆସାମ ସୀମାକୁ ଲାଗିକରି ଏହି ଅଞ୍ଚଳ ଅଛି। ଏହାପରେ ସିଆର୍ପିଏଫ୍ ପକ୍ଷରୁ ପାଲଟା ଗୁଳିଚାଳନା ଗତକାଲି କରାଯାଇଥିଲା ଏବଂ ସିଆର୍ପିଏଫ୍ର ଏ ଗୁଳିଚାଳନାକୁ ବିରୋଧ କରି ବା ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କୁକିର ସଂଗଠନମାନେ ଏବଂ ସେମାନେ ଆଜି ମଣିପୁର ଡାକରା ଦେଇଥିଲେ। ତେବେ ଏହି ଡାକରା ଗୁଳିକାଣ୍ଡ ଭିତରେ ବାସ୍ତବିକ କ'ଣ ମଣିପୁରକୁ ଶାନ୍ତି ଫେରି ଆସିବ କି? ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆପଣଙ୍କ ସହିତ ମଣିପୁରରେ ହିଂସା ଏବଂ ଶାନ୍ତି କେବେ ଫେରିବ, କିଭଳି ଭାବରେ ସରକାରଙ୍କର ଏଥିରେ ତତ୍ପରତା ପ୍ରକାଶ ପାଇବା କଥା, ଆଲୋଚନା କେମିତି ରହିବା କଥା ଆମେ ଆଲୋଚନା କରିଛେ ଆପଣଙ୍କ ସହିତ, ଦର୍ଶକ ମଧ୍ୟ ଦେଖିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ମଣିପୁରରେ ଶାନ୍ତି ଫେରିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି?
ଆପଣ ଠିକ କଥା କହିଲେ। ମଣିପୁର ଶାନ୍ତି ଏତେ ସହଜରେ ଫେରି ପାରିବନି। ଗୋଟେ ଶାନ୍ତି ଫେରିବା ପାଇଁ ଯୋଉ ମାହୋଲ ଦରକାର, ଯୋଉ ଗୋଟେ ପରିସ୍ଥିତି ଗୋଟେ ସୃଷ୍ଟି କରିବା ଦରକାର, ସେଇଟା ରାଜ୍ୟ ସରକାର କରିବା କଥା। ତା ସାଙ୍ଗରେ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଗୋଟେ ସିଷ୍ଟମ ଡେଭଲପ କରିବେ, ଯାହା ଫଳରେ ଶାନ୍ତି ଫେରିବ। ଶାନ୍ତି ଫେରିବା ପାଇଁ ଏକରେ ଲୋକ ପ୍ରତିନିଧି ମାନଙ୍କର ଇନଭଲଭମେଣ୍ଟ ଦରକାର, କମ୍ୟୁନିଟିର ଇନଭଲଭମେଣ୍ଟ ଦରକାର। କମ୍ୟୁନିଟିର ଯିଏ ଯୋଉ ଧର୍ମ ବା ଜାତିର ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ନେତୃତ୍ୱକୁ ଡାକିବା କଥା। ଶାନ୍ତି କେବଳ ଫେରିବ ତା ସାଙ୍ଗରେ ଅନ୍ୟ stake holder, central paramilitary force, CRPF ଅଛନ୍ତି କି ଅନ୍ୟ ଯୋଉମାନେ ଅଛନ୍ତି, ବିଏସଏଫ ଅଛନ୍ତି କି ଅନ୍ୟ ଯୋଉମାନେ ଅଛନ୍ତି, ତା ସାଙ୍ଗରେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଯୋଉମାନେ ଲିଡର ସମାଜ, ମଣିପୁର ରାଜ୍ୟର ପ୍ରମୁଖ ଯୋଉ ମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନଙ୍କୁ ଏଥିରେ ସାମିଲ କରିବା ଦରକାର। ସବୁ ଷ୍ଟେକ୍ ହୋଲ୍ଡର ମିଶିକିରି ଯଦି ଗୋଟେ ସାମୂହିକ ଉଦ୍ୟମ ହବ ସରକାରଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଶାନ୍ତି ଫେରିବ। ଶାନ୍ତି ଫେରିବାର ଏକମାତ୍ର ରାସ୍ତା ହଉଛି ଥ୍ରୁ ଡାଇଲଗ, କଥାବାର୍ତ୍ତାରେ ହିଁ ଶାନ୍ତି ଫେରିବ, ଯୁଦ୍ଧରେ ଶାନ୍ତି ଫେରିବନି। ଆଜି ଗୋଟେ ରିଲିଫ କ୍ୟାମ୍ପରେ ଯାଇକିରି ଉଗ୍ରବାଦୀ ଇଏ କରିଦେବେ। ଯୋଉ କୁକି ମୈତି କୁ, ମାଇତି ମାନେ ଟିକେ ଡେଭଲପ, କୁକି ମାନେ ହିଲ୍ ଟ୍ରାଇବ ବା ଇଏ, ସେମାନଙ୍କ ଭିତରେ ଯୋଉ ଗୋଟେ ଜାତିଆଣ ରୂପ ନେଇଛି, ଧର୍ମର ରୂପ ନେଇଛି, କିଏ ଖ୍ରୀଷ୍ଟିଆନକୁ ଟାର୍ଗେଟ କଲାଣି, କିଏ ଏଇଟାକୁ ଜାତିଆଣ ରୂପ ଦେଲାଣି, କିଏ ଅନ୍ତର୍ଜାତିକ ଷଡ଼ଯନ୍ତ୍ର କହିଲାଣି। ତେଣୁ ଏସବୁ ଭିତରୁ ମାହୋଲରୁ ବାହାରିବାକୁ ହେଲେ, ଜନଜୀବନକୁ ମାନେ ସ୍ୱାଭାବିକ ଅବସ୍ଥାକୁ ଫେରେଇବାକୁ ହେଲେ, ହିଂସା ବନ୍ଦ କରିବାକୁ ହେଲେ କେବଳ ଡାଇଲଗ। ଏଥିରେ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, କେନ୍ଦ୍ରରେ ବିଜେପି ଶାସନ ଅଛି, କେନ୍ଦ୍ର ନିଜେ ପ୍ରଧାନମନ୍ତ୍ରୀ ଏଥିରେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ଦ୍ୱିତୀୟ ହଉଛି, ରାଜ୍ୟର ଏମିତି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯାହାଙ୍କୁ ହଟେଇବା ପାଇଁ ବିରୋଧୀ ଦଳ ବାରମ୍ବାର ଦାବି କଲେ, ପାର୍ଲାମେଣ୍ଟରେ ଆଲୋଚନା ହେଲା, ସିଏ ତଥାପି ଦଳରେ ଆଟଲିଷ୍ଟ ବିଜେପି ଦଳର ଚାପ ପକେଇକିରି ମୁଖ୍ୟମନ୍ତ୍ରୀଙ୍କୁ ତ ପରିବର୍ତ୍ତନ କରିପାରିଥାନ୍ତେ। ସେ ମୁଖ୍ୟମନ୍ତ୍ରୀଙ୍କ ପିରିୟଡରେ ଯଦି ଶାନ୍ତି ବାହାଲ ହେଇପାରୁନି, ଆଉ ଜଣଙ୍କୁ ନେତୃତ୍ୱ ଦେବା କଥା। ତେଣୁ ଏଥିରେ ସରକାରଙ୍କର ଗୋଟେ
ସାର୍, 2023ରୁ ମଣିପୁରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ଆପଣ ଜାଣିଛନ୍ତି ଯେକୌଣସି ସଂଗଠନ ବା ଯେକୌଣସି ବ୍ୟକ୍ତିବିଶେଷ ମାନେ କୌଣସି ଗୋଟେ ପରିସ୍ଥିତିକୁ ସୁଧାରିବା ପାଇଁ ଯଦିଓ ବନ୍ଦ ଡାକରା ଦେଇଥାନ୍ତି, ସେଥିରେ ସାର୍ ଲାଭ କେତେ ମିଳେ ସେଟା ତ ପରବର୍ତ୍ତୀ କଥା, କିନ୍ତୁ ତା ବଦଳରେ ସାଧାରଣ ଲୋକମାନଙ୍କୁ ଅନେକ କ୍ଷତି ସହିବା ପାଇଁ ପଡ଼େ। ସେମାନଙ୍କର ନୀତିଦିନିଆ କାମ, ଜୀବନଯାପନ ଏଇ ବନ୍ଦ ଯୋଗୁଁ ସେମାନେ ଅନେକ ହଇରାଣ ହୁଅନ୍ତି। ଏହାଦ୍ୱାରା ଲାଭ କାହାକୁ ମିଳୁନାହିଁ, କିନ୍ତୁ ହଇରାଣ ଅଧିକ ସାଧାରଣ ଲୋକଟିଏ ହେଇଥାଏ।
ଆପଣ ଠିକ କଥା, ବହୁତ ଭଲ ପ୍ରଶ୍ନ ଉଠେଇଛନ୍ତି। ମଣିପୁରର ସାଧାରଣ ଜନତା, ସିଏ ତାଙ୍କର କଣ ଭୁଲ? ସିଏ କାହିଁକି ଏଥିରେ ମାନେ ସଫର ହେବେ? ଆପଣ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ତାଙ୍କର ନେତୃତ୍ୱ ବା ରାଜନୈତିକ ନେତୃତ୍ୱ ଆର ଫାଇଦା ନେବା ପାଇଁ ଚାହୁଁଛନ୍ତି, କୁକି ମୈତି ଭିତରେ ସଂଘର୍ଷକୁ ବଢେଇକିରି ବା ହିଲ୍ ଭରସେସ୍ ପ୍ଲେନ୍ ଏରିଆ କରିକିରି। ସେଇ ଇଏରେ ଆପଣ ସାଧାରଣ ଲୋକ କାହିଁକି ହନ୍ତସନ୍ତ ହେବେ? ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲ କଲେଜ ବନ୍ଦ ରହୁଛି, ସେମାନଙ୍କର ଯୋଉ ଲର୍ଣ୍ଣିଂ ଲସ୍ ହେଲା, ଯେତିକି ଶିଖିଥାନ୍ତେ ସେଟା ଲସ୍ ହେଲା। ଆଉ ଯୋଉମାନେ ଡେଲି କାମ କରିବାକୁ ଯାଆନ୍ତି, ଜୀବିକା, ସେମାନେ ଜୀବିକା ହରାଇଲେ ଭୟ ଇଏରେ ସେ, ଆଉ ଯାହାର ମାନେ ପୁରା ରାଜ୍ୟର ଅର୍ଥନୀତି ଭୁଷୁଡି ଯାଇଛି। ସେଇଟାକୁ ସ୍ୱାଭାବିକ ଫେରେଇବା ପାଇଁ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କଥାବାର୍ତ୍ତା, ଥ୍ରୁ ଡାଇଲଗ, କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ବାଟର ଫେରେଇବାକୁ କେନ୍ଦ୍ର ରାଜ୍ୟ ସରକାର ହସ୍ତକ୍ଷେପ କରିବା ଦରକାର। କେନ୍ଦ୍ର ଏଥିରେ ଗୋଟେ ବଡ ଭୂମିକା ଅଛି। କେନ୍ଦ୍ରର ପାରାମିଲିଟାରୀ ଫୋର୍ସେସ୍ ସେଇଠି ମୁତୟନ ଅଛନ୍ତି। ପାରାମିଲିଟାରୀ ଫୋର୍ସେସ୍ ଯେତିକି ନୀରବ ରହିଲେ ହବନି। ଏଭଳି ଯଦି ଲୋକଙ୍କର ଅଯଥା ଧନ ଜୀବନ ନଷ୍ଟ ହଉଛି, କେନ୍ଦ୍ର ସରକାର ହସ୍ତକ୍ଷେପ ନ କରିକିରି ନୀରବ ଦ୍ରଷ୍ଟା ରହିବା ଠିକ ନୁହଁ। ରାଜ୍ୟରେ ଗୋଟେ ପ୍ରଶାସନ ଯଦି ରେସ୍ପନ୍ସିଭ ନୁହଁ, ରାଜ୍ୟ ପ୍ରଶାସନକୁ ପରିବର୍ତ୍ତନ କରିବା ଦରକାର, ନେତୃତ୍ୱକୁ ପରିବର୍ତ୍ତନ କରିବା ଦରକାର।
ଆଜ୍ଞା ସାର୍, ଆପଣଙ୍କୁ ଲାଗୁଛି କି ଏଠି ସ୍ଥାନୀୟ ଅଞ୍ଚଳ ଯୋଉ କଥା ଆପଣ କହୁଥିଲେ, କୁକି ଆଉ ମୈତି ସମ୍ପ୍ରଦାୟ ଯେଉଁମାନେ ଅଛନ୍ତି, ଏମାନଙ୍କ ଭିତରେ ଦିନକୁ ଦିନ ବିରୋଧାଭାସ ଉଗ୍ର ରୂପ ଧାରଣ କରୁଛି? କାହିଁକିନା ପ୍ରଥମେ ମୈତିରୁ ଲୋକ ଆସିକି କୁକି ସମ୍ପ୍ରଦାୟ ଭିତରକୁ ପଶିଲେ, ସେମାନଙ୍କର ଯୋଉ ମହିଳା ଅଛନ୍ତି ସମ୍ମାନ ନଷ୍ଟ କଲେ, ପରବର୍ତ୍ତୀ ସମୟରେ ଘର ଜଳିଲା, ତା ପରବର୍ତ୍ତୀ ସମୟରେ କୁକି ସଂଗଠନ ଆସିକି ପୋଲିସକୁ ଟାର୍ଗେଟ କରୁଛନ୍ତି। ତେଣୁ ତୃଣମୂଳ ସ୍ତରରେ ଏମାନଙ୍କ ଭିତରେ ବିରୋଧାଭାସ ଦିନକୁ ଦିନ ବଢି ବଢି ଚାଲିଛି।
ଦେଖନ୍ତୁ, ଗୋଟେ ହଉଛି କିଏ ବିରୋଧ ବଢଉଛି, ନିଆଁରେ ଘିଅ କିଏ ଢାଳୁଛି। ଗୋଟେ କୁକି ଭିତରେ ବି ଗୋଟେ ଏଗ୍ରେସିଭ ଗୋଷ୍ଠୀ ଅଛନ୍ତି, ଉଗ୍ରବାଦୀ ଗୋଷ୍ଠୀ ଅଛନ୍ତି। ମେଇତି ଭିତରେ ବି ଗୋଟେ ଉଗ୍ରବାଦୀ ଗୋଷ୍ଠୀ ଅଛନ୍ତି। ସେମାନେ ଚାହୁଁଛନ୍ତି ନିଆଁ ଜଳୁ। କିନ୍ତୁ ସାଧାରଣ ଏଭରେଜ ଯୋଉ ମଣିପୁରବାସୀ, ଏଭରେଜ ମଣିପୁରର ମହିଳା, ଶିଶୁ, ଯୁବକ, ଯୁବତୀ, ଅଧିକାଂଶ ମଣିପୁରର ପିଲାମାନେ ଦିଲ୍ଲୀରେ ରହିକି ପାଠ ପଢୁଛନ୍ତି, କାମ କରୁଛନ୍ତି। ସେମାନେ ଚାହାନ୍ତି ଶାନ୍ତି ବାହାଲ ହଉ, ନିଜ ରାଜ୍ୟକୁ ଘରକୁ ଫେରିବେ। ଏବେ ବି ରିଲିଫ କ୍ୟାମ୍ପରେ ଲୋକ ମାନେ ରହୁଛନ୍ତି, ମାନେ ସୁରକ୍ଷା ଦୃଷ୍ଟିରୁ। ତେଣୁ କଥାଟା ହଉଛି ଯେ ଉଭୟ ଗୋଷ୍ଠୀର ଯୋଉମାନେ ନେତୃତ୍ୱକାରୀ, ଯୋଉମାନେ ମାନେ ଯୋଉ ଉଗ୍ରବାଦୀ, ମାନେ ମିଲିଟାଣ୍ଟ ଏଲିମେଣ୍ଟ, ସେଇମାନେ ଚାହୁଁନାହାନ୍ତି, କିନ୍ତୁ ସାଧାରଣ ଲୋକ ଶାନ୍ତି ଚାହୁଁଛନ୍ତି। ସାଧାରଣ ଲୋକଙ୍କ ଭିତରେ ଗୋଟେ ଟ୍ରୁସ୍ ହେଇପାରିବ, ଏଗ୍ରିମେଣ୍ଟ ହେଇପାରିବ କୁକି ମୈତି କମ୍ୟୁନିଟି ଭିତରେ। ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ହସ୍ତକ୍ଷେପ ତୁରନ୍ତ କରିବା ଦରକାର। ଏଇଟା କେବଳ ରାଜନୈତିକ ଫାଇଦା ପାଇଁ ଆମେ ଯଦି ଚୁପ୍ ନୀରବ ରହିଲେ ସମାଧାନ ହବନି, ଅଯଥା ଧନ ଜୀବନ ନଷ୍ଟ ହବ।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ମଣିପୁରରେ ଦିନକୁ ଦିନ ଚିତ୍ର ଅଶାନ୍ତ ହେଉଛି ଏବଂ ବିରୋଧାଭାସ ବଢ଼ୁଛି। ଏହା ସହିତ ଅନେକ ଅଘଟଣ ସାମ୍ନାକୁ ଆସୁଛି, ଅନେକ ହତ୍ୟାକାଣ୍ଡ, ପୋଡ଼ାଜଳା, ଏ ସମ୍ପର୍କରେ ମଧ୍ୟ ଚିତ୍ର ମଣିପୁରକୁ ନେଇକି ଛବି ଖରାପ ହେଉଛି କାହିଁକି ଏବଂ ଏ ପରିସ୍ଥିତିରେ କେମିତି ସୁଧାର ଆସିବ, ସେ ସମ୍ପର୍କରେ ଶ୍ରୀ ଛୋଟରାୟ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।